ବିରତି ପରେ ସ୍ୱାଗତ। ରାଜଧାନୀରେ ବାଘ ହତ୍ୟାର 2 ମାସ ବିତିଲା, ତଦନ୍ତ ସରୁନି, ଖୋଜା ଚାଲିଛି ଅଭିଯୁକ୍ତଙ୍କ ଠିକଣା। ତଳ ସ୍ତରରୁ ଆରମ୍ଭ କରି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଟି ଚୁପ୍। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ନୀରବ ରହିବାକୁ ଶ୍ରେୟ ମଣିଛନ୍ତି ସଚିବଙ୍କ ଠାରୁ ମୁଖ୍ୟମନ୍ତ୍ରୀ।
ଜାନୁଆରୀ 13 ତାରିଖ ରାଜଧାନୀ ଉପକଣ୍ଠରେ ନିର୍ଦ୍ଦୟ ଭାବରେ ପିଟି ପିଟି ମାରି ଦିଆଗଲା ବାଘଟିକୁ। ଘଟଣାକୁ 2 ମାସରୁ ଅଧିକ ହୋଇଗଲାଣି, ଚାଲିଛି ତଦନ୍ତ।
ଇଏ ହେଉଛି ରାଜଧାନୀ ଉପକଣ୍ଠସ୍ଥ ଗଣ୍ଡରପୁର ଗାଁ, ଯେଉଁଠି ଗତ ଜାନୁଆରୀ 14 ତାରିଖରେ ସାଧାରଣ ଲୋକେ ପିଟି ପିଟି ମାରିଦେଇଥିଲେ ଗୋଟେ କଲରା ପତରିଆ ବାଘକୁ। ଘଟଣାର ଇତିମଧ୍ୟରେ 2 ମାସରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବାଘ ହତ୍ୟାକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଜଙ୍ଗଲ ବିଭାଗ ମଧ୍ୟ ହାତ ଉପରେ ହାତ ବାନ୍ଧି ବସି ରହିଛି। ଗଣ୍ଡରପୁର ଗାଁରୁ କ୍ୟାମେରା ପର୍ସନ ମାନସଙ୍କ ସହ ଜୀବନ ରାୟ, କନକ ଟିଭି।
ସାକ୍ଷ୍ୟ ଗ୍ରହଣ ଶେଷ ହୋଇଛି, ଅଭିଯୁକ୍ତଙ୍କ ଠିକଣା ଖୋଜା ଚାଲିଛି, କେସ୍ ରୁଜୁ ହେବ, ଆଉ କିଛି ସମୟ ଦରକାର। ପ୍ରାଥମିକ ତଦନ୍ତ କରୁଥିବା ସିଟି ଡିଏଫଓଙ୍କର 2 ମାସ ଧରି ଏହା ହିଁ ରହିଛି ପ୍ରତିକ୍ରିୟା।
ଷ୍ଟେଟମେଣ୍ଟ ରେକର୍ଡ ସବୁ ସରିଯାଇଛି, ପ୍ରାୟତଃ ଶେଷ ପର୍ଯ୍ୟାୟରେ ଆସିଯାଇଛି ଏଇଟା। ଆଉ ଏମିତି 4-5 ଜଣଙ୍କର ଅଛି, ପ୍ରାୟ ଇନଭେଷ୍ଟିଗେସନଟା ପ୍ରାୟ ସରି ଆସିଲାଣି କହିଲେ ଚଳେ।
ଏହାରି ଭିତରେ ବାଘ ହତ୍ୟା ଘଟଣାକୁ 2 ମାସ ବିତିଗଲାଣି, କିନ୍ତୁ କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅପରପକ୍ଷେ ସିଟି ଡିଏଫ୍ଓଙ୍କ ସୂଚନା ଅନୁସାରେ ଏହି ହତ୍ୟାରେ କିଏ କିଏ ସମ୍ପୃକ୍ତ ଏବଂ କେଉଁମାନେ ଅଭିଯୁକ୍ତ ସମସ୍ତଙ୍କର ଠିକଣା ମିଳିଯାଇଛି। ଏବେ କେବଳ ଅପେକ୍ଷା ଗିରଫଦାରୀର ଆଦେଶ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ରାଜେଶ ସାମନ୍ତରାୟ, କନକ ଟିଭି।
ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଥିଲା ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କ ବାଘ ମୃତ୍ୟୁ ଖବର ପାଇବା କ୍ଷଣି ପ୍ରତିକ୍ରିୟା। ଆଉ ଏବେ ଖୋଦ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଏ ବାବଦରେ ମୁହଁ ଖୋଲିବାକୁ ନାରାଜ।
ଆମର ତ ଏଫଆଇଆର ହେଇଛି ନା, ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅଣ୍ଡରରେ the procedures of law is on, investigation is on, then prosecution, forwarding, all these aspects will start after the investigation is complete.
ରାଜଧାନୀ ଉପକଣ୍ଠରେ ବାଘ ମୃତ୍ୟୁ ଘଟଣାକୁ 2 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କେବଳ ତଦନ୍ତ ଚାଲିଛି ଏବଂ ତଦନ୍ତ କ୍ରିଟିକାଲ ଷ୍ଟେଜରେ ଅଛି। ଏହି କଥା କହି ବରିଷ୍ଠ ଅଧିକାରୀମାନେ ଖସିବାକୁ ଚେଷ୍ଟା କରୁଛନ୍ତି। ଆଜି ମଧ୍ୟ ପିସିସିଏଫ୍ କ୍ୟାମେରା ସାମ୍ନାକୁ ଆସିବାକୁ ମନା କରିଦେଇଛନ୍ତି। ତଦନ୍ତର ରିପୋର୍ଟ ଆସିନାହିଁ, ତେଣୁ କିଛି କହିପାରିବି ନାହିଁ, ଏଭଳି କିଛି ଉକ୍ତି ଦେଇଛନ୍ତି ପିସିସିଏଫ୍ ମହୋଦୟ।
ଜଙ୍ଗଲ ବିଭାଗର ମନ୍ତ୍ରୀ ହେଲେ ଖୋଦ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଆଉ ଗୋଟିଏ ପରିଚୟ ହେଲା ସେ ଜଣେ ଜଣାଶୁଣା ପରିବେଶ ପ୍ରେମୀ। ବାଘ ମୃତ୍ୟୁ ଖବର ମର୍ମାହତ କରିଥିଲା ତାଙ୍କୁ, ଆଉ କହିଥିଲେ ଏ ଘଟଣାକୁ ମୁଁ ନିଜେ ଅନୁଧ୍ୟାନ କରିବି।
We'll certainly see and examine that and see what can be done.
ରାଜଧାନୀ ଭୁବନେଶ୍ୱରରେ ବାଘ ମୃତ୍ୟୁକୁ 2 ମାସରୁ ଅଧିକ ସମୟ ଧରି ବିତିଲା, ଏବେ ବି ଚାଲିଛି ତଦନ୍ତ। ଜଙ୍ଗଲ ବିଭାଗର ତଳ ସ୍ତରର ଅଧିକାରୀଙ୍କ ଠାରୁ ଏହି ବିଭାଗର ଦାୟିତ୍ୱ ସମ୍ଭାଳୁଥିବା ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ନୀରବ। ଯିଏକି ବାଘ ମୃତ୍ୟୁ ଘଟଣା ଶୁଣିବା ପରେ ପ୍ରଥମେ ହିଁ କହିଥିଲେ ନିଶ୍ଚିତ ଭାବେ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ତାଙ୍କ ଦପ୍ତରରୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବା ତ ଦୂରର କଥା, କ'ଣ ରିପୋର୍ଟରେ ରହିଛି ତାହା ମଧ୍ୟ ଅସ୍ପଷ୍ଟ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଇଏ ହେଉଛି ଜଙ୍ଗଲ ବିଭାଗର ଜଙ୍ଗଲୀ ନୀତି। କ୍ୟାମେରା ପର୍ସନ ବିଘ୍ନେଶଙ୍କ ସହ ଦୁର୍ଗା ମାଧବ ମିଶ୍ର, କନକ ଟିଭି।